ଆରେ ମା କୁନି, ମୁଁ କାମକୁ ଯାଉଛି, ତୁ ଘରେ ଥିବୁ। ନ ଆସିବା ଯାଏଁ ତୁ ଘରୁ ବାହାରକୁ ଯିବୁନି।
ମା, ଆଜି ମୁଁ ତୁମ ସାଙ୍ଗରେ କାମକୁ ଯିବି।
ଆରେ ମା, ତୁ ଛୋଟ ପିଲାଟା, ମୁଁ ଦୂର ଜଙ୍ଗଲକୁ କାମକୁ ଯିବି, ମୁଁ ତତେ ମୋ ସାଙ୍ଗରେ ନେଇପାରିବିନି।
ନାଇଁ ନାଇଁ ମା, ମୁଁ ଆଜି ତୁମ ସାଙ୍ଗରେ କାମକୁ ଯିବି।
ମା ଚଢ଼େଇଟି ତା ଛୁଆର ଜିଦକୁ ଦେଖି ତାକୁ ସାଙ୍ଗରେ ନେଇକି ଗଲା। ଜଙ୍ଗଲ ରାସ୍ତାରେ ଗଲାବେଳେ କାହାର ସ୍ୱର ଶୁଣାଗଲା।
ଆରେ, ଏ ଜଙ୍ଗଲ ଭିତରେ କାହାର ଏମିତି ସ୍ୱର ଶୁଣାଯାଉଛି?
ମା, ମା, ଦେଖ ନା, ଏଠି ଜଣେ ବୁଢୀ ମା ତଳେ ପଡ଼ିଛନ୍ତି। ବୁଢୀ ମା, ତୁମର କଣ ହେଲା? ତମେ କାହିଁକି ତଳେ ପଡ଼ିଛ?
ଆରେ ଝିଅ, ମୁଁ ଉଡ଼ିକି ଗଲାବେଳେ ଗଛରେ ପିଟି ହୋଇଗଲି। ମୋ ଡେଣା ଭାଙ୍ଗି ଯାଇଛି, ମୁଁ ଆଉ ଉଡ଼ି ପାରୁନି। ବୁଢ଼ୀ ମାଉସୀ, ତମେ ମୋ ସାଙ୍ଗରେ ଚାଲ। ତମେ ଯେତେ ଦିନ ଯାଏଁ ସୁସ୍ଥ ହେଇନ ଆମ ଘରେ ରହିବ।
ତାପରେ ମିନୁ ଚଢ଼େଇ ବୁଢ଼ୀ ଚଢ଼େଇକୁ ତା ସାଙ୍ଗରେ ନେଇକି ଗଲା। ବୁଢ଼ୀ ଚଢ଼େଇର ଭଲ ଭାବରେ ଯତ୍ନ ନେଲା।
ଆରେ ମା କୁନି, ମୁଁ କାମକୁ ଯାଉଛି, ତୁ ବୁଢ଼ୀ ମା ପାଖରେ ଥିବୁ, କୁଆଡ଼େ ଯିବୁନି।
ଠିକ ଅଛି ମା, ତମେ କାମକୁ ଯାଅ, ମୁଁ ବୁଢୀ ମା ପାଖରେ ଥିବି।
ଏମିତି କିଛି ଦିନ ଗଲା। ବୁଢ଼ୀ ଚଢ଼େଇଟି ଆସ୍ତେ ଆସ୍ତେ ସୁସ୍ଥ ହୋଇଗଲା।
ଆରେ ଝିଅ ମିନୁ, ମୋ ଦେହ ତ ସୁସ୍ଥ ହେଇଗଲାଣି। ଏବେ ମୋ ଘରକୁ ମୁଁ ଯିବି। ସେମାନେ ମୋତେ ବହୁତ ଖୋଜୁଥିବେ। ମୋ ପାଖରେ ତ ତତେ ଦବା ପାଇଁ କିଛି ନାହିଁ। ହଁ, କିଛି ଲଙ୍କା ଆମ୍ବ ମଞ୍ଜି ଅଛି, ତୁ ନେ। ନାଇଁ ନାଇଁ ବୁଢ଼ୀ ମାଉସୀ, ମୋର କିଛି ଦରକାର ନାହିଁ। ତୁମେ ସୁସ୍ଥ ହୋଇଗଲ, ସେଇଟା ମୋ ପାଇଁ ବଡ଼। ଆରେ ଝିଅ, ତୁ ମନା କରେନା। ତୁ ମୋର ଯେତିକି ସେବା କରିଛୁ ତା ପାଖରେ ଏ କିଛି ନୁହଁ। ଏ ସାଧାରଣ ମଞ୍ଜି ନୁହଁ, ଏ ଯାଦୁର ଲଙ୍କା ଆମ୍ବ ମଞ୍ଜି। ତୁ ଆକୁ ରଖ।
ଏମିତି କହି ବୁଢ଼ୀ ଚଢ଼େଇ ଚାଲିଗଲା। ମା ଚଢ଼େଇଟି ସେ ମଞ୍ଜିକୁ ତା ବାରିରେ ଲଗାଇଲା। କିଛି ଦିନ ଗଲା, ସେ ଗଛରେ ବହୁତ ଗୁଡ଼ିଏ ଲଙ୍କା ଆମ୍ବ ଫଳିଲା। ସେ ଦିନଠାରୁ ମା ଚଢ଼େଇ ଆଉ ତା ଛୁଆ ମିଠା ମିଠା ଲଙ୍କା ଆମ୍ବ ଖାଉଥିଲେ ଆଉ ଜଙ୍ଗଲର ପକ୍ଷୀମାନଙ୍କୁ ମଧ୍ୟ ଖାଇବାକୁ ଦେଉଥିଲେ। ଧୀରେ ଧୀରେ କାଉମାନେ ଏ କଥା ଜାଣିପାରିଲେ।
ଆରେ ଶୁଣ ନା କାଳୁ, ମୁଁ ଶୁଣିଛି ସେ ଚଢ଼େଇ ପାଖରେ ଲଙ୍କା ଆମ୍ବ ଗଛ ଅଛି, ସେଥିରେ ମିଠା ମିଠା ଲଙ୍କା ଆମ୍ବ ଫଳୁଛି। ମୋର ମିଠା ଲଙ୍କା ଆମ୍ବ ଖାଇବାକୁ ଭାରି ଇଚ୍ଛା ହଉଛି।
ରାନୀ, ତୁ ଜମା ବ୍ୟସ୍ତ ହନା। ଆଜି ରାତିରେ ଆମେ ଲଙ୍କା ଆମ୍ବ ଚୋରି କରିବା। କିଛି ଲଙ୍କା ଆମ୍ବ ଖାଇବା, ଆଉ କିଛି ଲଙ୍କା ଆମ୍ବ ବଜାରରେ ବିକ୍ରି କରି ବହୁତ ଟଙ୍କା ରୋଜଗାର କରିବା।
ଏମିତି କହି କାଉମାନେ ସେଦିନ ରାତିରେ ଲଙ୍କା ଆମ୍ବ ଚୋରି କରିବାକୁ ଗଲେ। ଆରେ ବା, ଏ ଚଢ଼େଇ ଗଛରେ ତ କେତେ ଲଙ୍କା ଆମ୍ବ ହେଇଛି। ଏ ସବୁ ତୋଳିକି ନେଇ ବଜାରରେ ବିକ୍ରି କଲେ ଆମେ ଜଙ୍ଗଲର ସବୁଠାରୁ ବଡ଼ ଧନୀ ହେଇଯିବା।
ଏମିତି କହି କାଉମାନେ ଚଢ଼େଇ ଗଛରୁ ସବୁ ଲଙ୍କା ଆମ୍ବ ଚୋରି କରି ନେଇକି ଆସିଲେ। ଲଙ୍କା ଆମ୍ବ ଗଛଟି ଯାଦୁର ଗଛ ହୋଇଥିବାରୁ ସବୁ ଲଙ୍କା ଆମ୍ବ ଲୁହା ପାଲଟି ଗଲା। ଲୁହାର ବୋଝ ସମ୍ଭାଳି ନପାରି କାଉମାନେ ସେ ଲୁହାର ଲଙ୍କା ଆମ୍ବ ବୋଝ ତଳେ ଚାପି ହୋଇ ମରିଗଲେ।